ପାଇଁ ରାଷ୍ଟ୍ରକୁ ଧ୍ୱଂସ କରିବା ଜଣେ ମହାତ୍ମାଙ୍କର ଲକ୍ଷଣ ନୁହେଁ। ଏ ବହୁତ କଥା, ମୁଁ ସେ ଦିଗରେ ଆଲୋଚନା କରିବି ନାହିଁ। ଆପଣଙ୍କୁ ଯେତେବେଳେ ବିଦୁର ପଚାରିଲା, କହିଲା, ପିତାମହ, ଆପଣ ଧୃତରାଷ୍ଟ୍ରଙ୍କୁ ବିରୋଧ କରୁନାହାନ୍ତି କାହିଁକି? ନା, ଯିଏ ବିରୋଧକୁ ବୁଝିପାରିବ ନାହିଁ, ତାକୁ ବିରୋଧ କରିବା ବି ଲାଭ ନୁହେଁ। ବର୍ତ୍ତମାନ ସେ ଏପରି ପୁତ୍ର ମୋହ, ଏକ ତ ହଉଛନ୍ତି ଜନ୍ମରୁ ଅନ୍ଧ, ବର୍ତ୍ତମାନ ପୁତ୍ର ମୋହରେ ଅନ୍ଧ। ଦି ପ୍ରକାର ଅନ୍ଧକୁ କେବେ ବୁଝି ହେବନି। ସବୁଠାରୁ ବଡ କଥା ହେଲା, ସ୍ତ୍ରୀ ହଉଛି ଅନ୍ଧ, ଆହୁରି ଅନ୍ଧକୁ ସମର୍ଥନ କଲା। ବାପ ଅନ୍ଧ, ପୁଅ ସ୍ତ୍ରୀ ଅନ୍ଧ, ବାପ ଅନ୍ଧ, ମା ଅନ୍ଧ ହେଲେ ଛୁଆ ଯାହା ହୁଅନ୍ତି ଦେଖିଲେ ଆଉ 100 ଛୁଆ ମାନେ ସମସ୍ତେ ବେକାର, ସମସ୍ତେ ଗୁଡା ଦୁର୍ଜନ, ସବୁଗୁଡାକ ଦୂର ନା ଦୁର୍ଜନ, ଦୁଃଶାସନ, ଦୁର୍ମଦ, ଦୁର୍ଗଦ, ସବୁ ଦୂରେ, କେହି ଶୁନାହାନ୍ତି। ବାପା ତ ଥିଲା ଖରାପ, ହୁଏତ ମା ତ ତାଙ୍କୁ ସଜାଡ଼ିଥାନ୍ତା, ସେ ପତିଭକ୍ତି ଦେଖେଇ ଅନ୍ଧପୁଟୁଳି ବାନ୍ଧି ବୁଲିଲେ। ଆଉ ତାହେଲେ ପିଲାକୁ ସମ୍ଭାଳିବ କିଏ? କଣ ବୁଝୁଛନ୍ତି ତ? ବର୍ତ୍ତମାନ ମା ଦି ଜଣଙ୍କର ଦାୟିତ୍ୱ ନେବା କଥା, ସେ କ୍ଷେତ୍ରରେ ସେ ଅନ୍ଧପୁଟୁଳି ବାନ୍ଧେ, ଯାହାଦ୍ୱାରା ପିଲାମାନଙ୍କର ଅବସ୍ଥା ଯାହା ହେଲା। ଏଇଭଳି ଜ୍ଞାନୀ ଗୁଣୀ ଲୋକମାନଙ୍କର ଯେତେବେଳେ ଅଭାବ ହେଇଗଲା, ସମସ୍ତେ ମୃତ୍ୟୁ ଲାଭ କଲେ, ଦେଶର ପରିସ୍ଥିତି କଣ ହେଲା ଆପଣ ଜାଣିଛନ୍ତି? ଆପଣ ଗୀତାରେ ସ୍ପଷ୍ଟ ଲେଖା ହେଇଛି, ଯେତେବେଳେ ବର୍ଣ୍ଣର ବିଭେଦୀକରଣ ହେଇଯିବ, ବର୍ଣ୍ଣ, ଏ ଦେଶରେ ଜାତି ନଥିଲା, ବର୍ଣ୍ଣ ଥିଲା। ଇଏ ବହୁତ କଥା ମୁଁ ଆପଣଙ୍କୁ କହିଲେ ଘଣ୍ଟା ଘଣ୍ଟାର ଆଲୋଚନା ଇଏ। ଆମ ଦେଶରେ ଜାତି ପ୍ରଥା ନଥିଲା, ଆମ ଦେଶରେ କର୍ମ ପ୍ରଧାନ ଥିଲା। ଯିଏ ଯୋଉ କର୍ମ କରୁଥିଲା ସେ ବର୍ଣ୍ଣ ଥିଲା। ବର୍ଣ୍ଣ ମାନେ ବୁଝୁଛନ୍ତି ନା? ବୃୟ ବର୍ଣ୍ଣେ ଧାତୁରୁ ବର୍ଣ୍ଣ ହୁଏ, ଯାହା ବରଣ କରାଯାଏ। ଜାତି ଜନି ପ୍ରାଦୁର୍ଭାବେ, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାନ ରହେ। ବୁଝିପାରୁଛନ୍ତି ତ? ସମାନ ପ୍ରସବାତ୍ମିକା ଜାତି। ଦର୍ଶନ ଶାସ୍ତ୍ର ଲେଖା ହେଲା, ଜାତି କାହାକୁ କୁହାଯାଏ? ସମାନ ପ୍ରସବାତ୍ମିକା ଜାତି। ସମାନ ଭାବରେ ଯେଉଁମାନେ ଜନ୍ମ ନିଅନ୍ତି ତାଙ୍କୁ ଜାତି କୁହାଯାଏ। ଘୋଡ଼ା ଏକ ଜାତି, ମନୁଷ୍ୟ ଏକ ଜାତି, ଗାଈ ଏକ ଜାତି। ବୁଝୁଛନ୍ତି? ସମାନ ଭାବରେ ଜନ୍ମ ନିଅନ୍ତି। ଆମେ ଜାତି ବୁଝିଲେ କଣ ବୁଝିଲୁ? କାମ ନ କରି ମଧ୍ୟ ସେଇ ବଂଶରେ ଜନ୍ମ ହେଲେ ଜାତି। କଣ ବୁଝୁଛନ୍ତି ନା? 10 ବର୍ଷ ହେଲା ଆମ ଘରେ ତେଲ ନାହିଁ, ତେଲ ମାନେ ଘଣା ନାହିଁ, କି ସୋରିଷ ନାହିଁ, କି ପେଡ଼ିବା ନାହିଁ, କି ବଳଦ ନାହିଁ, କିନ୍ତୁ ପୁଅ ପାଇଁ ତେଲି ଝିଅ ଖୋଜା ହଉଛି। ଠିକ ନା ଭୁଲ ଆଜ୍ଞା? ଆଉ ତେଣୁ ଯାହା ପାଇବା ଆଉ କଣ, ତେଣୁ ବୁଝା ହଉଛି। ଆମେ ବର୍ତ୍ତମାନ ଜାତି କଲୁ ନାହିଁ, ଇଞ୍ଜିନିୟରକୁ ଇଞ୍ଜିନିୟର ଜାତି କଲୁନି, ମାଷ୍ଟରକୁ ମାଷ୍ଟର ଜାତି କଲୁନି, ଡାକ୍ତରକୁ ଡାକ୍ତର ଜାତି କରିପାରିଥିଲେ ଆହୁରି ଭଲ ହେଇଥାନ୍ତା। କିନ୍ତୁ ସେ ବିଚାର ଆସିପାରିଲାନି, ଖୁବ ଆସିବ, ଧୀରେ ଧୀରେ ଆସିବ। ସେଇଥିପାଇଁ ବୋଧ ହୁଏ ବର୍ତ୍ତମାନ ଆରେଞ୍ଜ ମ୍ୟାରେଜ ନାହିଁ, 90% love marriage, 10% arrange marriage। ଆପଣମାନେ ଧୀରେ ଧୀରେ ଲୋକଙ୍କର ଥିଲା ଆଗରୁ ଘୃଣା ଥିଲା, ଲୋକେ ଆପଣଙ୍କୁ ବିରୋଧ କରୁଥିଲେ, ଏବେ ଆଉ ସେ ବିରୋଧ ନାହିଁ, ଲୋକେ ବର୍ତ୍ତମାନ ସ୍ୱୀକାର କରିନେଲେଣି। ଆଉ ପିଲାମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇ ଦଉଛନ୍ତି, ତମେ ବୁଝିନ ବାପା, ଏତେ ଅଡୁଆ ଆମେ କାହିଁ ବୁଝିବୁ? କଣ ବୁଝ? ସମୟ ଆସୁଛି ବର୍ତ୍ତମାନ, ସେ ସବୁ ଧୀରେ ଧୀରେ ସମୟ ଆସିବ। ଗୋଟାଏ ବିପଦ ଆସିଲେ, ଗୋଟାଏ ସଂସ୍କାର ବିନାଶ ହେଲେ ସଂସ୍କାରକୁ ତିଆରି କରିବା ପାଇଁ ମଧ୍ୟ ସମୟ ଦରକାର। ବ୍ୟସ୍ତ ହେଲେ ବି ହବ ନାହିଁ। ଗୋଟେ ଉଦାହରଣ ଆପଣ ଦେଲେ ବୁଝିବେ। 1857 ମସିହାରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। 1857ରେ ସିପାହୀ ବିଦ୍ରୋହ ହେଲା ନା ନାଇଁ? ଆମେ ସ୍ୱାଧୀନତା ପାଇଲେ କେବେ? 1947, 90 ବର୍ଷ ପରେ ପାଇଲେ। ଚିନ୍ତା କରନ୍ତୁ, ସେ ସ୍ୱାଧୀନତା ଭୁଲ ଭଲ କେମିତି ପାଇଲେ, କଣ କଲେ, ସେ ବିଷୟରେ ମୁଁ ଆଲୋଚନା କରିବିନି। ଯେତିକି ପାଇଲେ କେତେ ବର୍ଷ ପରେ ପାଇଲେ? ତାହେଲେ ଆପଣ ଭାବୁଛନ୍ତି ଏବେ ଆରମ୍ଭ କରିଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ ସଫଳତା, କେମିତି ଭାବୁଛନ୍ତି? ବର୍ତ୍ତମାନ ଏକ ସଂସ୍କାର ଚାଲିଛି, ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ସଂସ୍କାର ଆସିଛି। ଲୋକେ ବର୍ତ୍ତମାନ ସଂସ୍କାର ପାଇଁ ଏତେ ପାଗଳ, ବର୍ତ୍ତମାନ ଲୋକେ ବହୁ ଭାବରେ ବର୍ତ୍ତମାନ ସଂସ୍କାର ପ୍ରତି ଆଗ୍ରହ କରୁଛନ୍ତି। ମୁଁ ମୋ ସ୍ଥିତି କଥା କହୁଛି, ବର୍ତ୍ତମାନ ଗୋଟାଏ ଦିନ ଫାଙ୍କା ନାହିଁ। କାହିଁକି? ଲୋକେ ଚାହୁଁଛନ୍ତି। ଏଇଟା ବଡ଼ କଥା ନୁହେଁ, ଲୋକଙ୍କର ଆଗ୍ରହ ବର୍ତ୍ତମାନ ଆସିଛି, ସେ ସମୟ ଲାଗିବ। ମୁଁ ସେଇ କଥା ଆପଣଙ୍କୁ କହୁଛି। ମହାଭାରତ ଯୁଦ୍ଧ ପରେ ପରେ ଦେଶର ଅବସ୍ଥା ବହୁତ ନଷ୍ଟ ହେଇଗଲା। ଯେଉଁମାନେ ରହିଲେ ଅର୍ଦ୍ଧଶିକ୍ଷିତ, କିନ୍ତୁ ବେଦ ପ୍ରତି ଶ୍ରଦ୍ଧା ଅଛି, ସେମାନେ କଣ କଲେ? ଦୁଇ ପ୍ରକାର ବେଦକୁ ରକ୍ଷା କରିବାକୁ ଚାହିଁଲେ। ବେଦକୁ ରକ୍ଷା କରିବା ପାଇଁ ଦୁଇଟି ଉପାୟ ତିଆରି କଲେ। ଆପଣମାନେ ବିଦ୍ୱାନ ଲୋକ ବୁଝନ୍ତୁ, ସମୟ ଚାଲିଛି। ଆପଣମାନେ ଭିତରେ ଯେଉଁମାନେ ବ୍ରାହ୍ମଣ ବନ୍ଧୁମାନେ ଥିବେ, ଆପଣ ଦେଖିବେ ଆମର ଉପନୟନ ସଂସ୍କାର ଓ ବିବାହ ସଂସ୍କାରରେ ବେଦ ପ୍ରତିଯୋଗିତା ହଉଥିଲା। ଆପଣ ଦେଖିଥିଲେ ନା, ବ୍ରତଘର ପରେ ଗୋଟେ ସଭା ହୁଏ। ସଭା ମାନେ କଣ କି? ବ୍ରତ ଭିକ୍ଷାରେ ଯାହା ପାଇଥିବ ପଣ୍ଡିତମାନଙ୍କୁ ଡକାଯାଇ ବେଦପାଠ କରାହଉଥିଲା। ବେଦପାଠର ପ୍ରତିଯୋଗିତା ନୁହେଁ, ବେଦପାଠର ମାନେ ଆରମ୍ଭ ହଉଥିଲା, ପରସ୍ପର ପରସ୍ପର ବେଦର କଥାକୁ ଆଲୋଚନା କରୁଥିଲେ। ଆଲୋଚନା କମ, ମନ୍ତ୍ର ପଢା ହଉଥିଲା ବେଶୀ। ଶେଷରେ ସେ ଯୋଉ ବ୍ରତ ଭିକ୍ଷା ମିଳିଥିଲା ତାକୁ ଗୃହର କର୍ତ୍ତା ଏବଂ କର୍ତ୍ରୀ ସମସ୍ତ ବିଦ୍ୱାନ ମାନଙ୍କୁ ବାଣ୍ଟି ଦଉଥିଲେ। ବୁଝୁଛନ୍ତି? ଇଏ ହଉଛି ବ୍ରତ ଭିକ୍ଷା ପାଇଲା ପରେ ଏଇତ ଲଙ୍କା, କାହିଁକି ନା ବେଦକୁ ବଞ୍ଚେଇବା। ତାଙ୍କୁ ପଚରା ହଉଥିଲା, ତମେ ବେଦକୁ ମୁଖସ୍ଥ କଲେ କଣ ହବ?
କାହିଁକି ଅଧ୍ୟାୟ ଅଧ୍ୟାୟ ବେଦକୁ ମୁଖସ୍ଥ କରିଛ? ଏବେ ମଧ୍ୟ ଭାରତର ଏମିତି ଗୁରୁକୁଳ ଅଛି, ଯୋଉ ଗୁରୁକୁଳର ଗୋଟେ ଗୋଟେ ବ୍ରହ୍ମଚାରୀ ତିନି ତିନିଟା ବେଦ, ଚାରି ଚାରିଟା ବେଦକୁ ମୁଖସ୍ଥ କରିଛନ୍ତି। ଏବେ ଆପଣ ଚୋଟିପୁରା ଗୁରୁକୁଳର ଗୋଟେ ଝିଅ 1975 ଯଜୁର୍ବେଦର ମନ୍ତ୍ରକୁ ପଢିକି ଆପଣ ମାନେ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହେଲା। ଆପଣ ଚିନ୍ତା କରନ୍ତୁ, ଇଏ କମ। ଏବେ ବି, ଏବେ ଏଇ ସମୟର କଥା, 2024-25 ମସିହାର କଥା ମୁଁ କହୁଛି ଆପଣଙ୍କୁ। ତେଣୁ ମୋର କଥା କହିବାର କାରଣ ହେଉଛି, ବେଦକୁ ମୁଖସ୍ଥ କରିବା। ତାଙ୍କୁ ପଚାରିଲେ, କହିଲେ ବେଦକୁ ମୁଖସ୍ଥ କରି ରଖିବାର ମାନେ କଣ? ସେ କହିଲେ ବେଦ ଏକ ଅମୂଲ୍ୟ ନିଧି। ତାଙ୍କର ଉତ୍ତର ଶୁଣନ୍ତୁ। ଉତ୍ତର ଦକ୍ଷିଣ ଭାରତର ଲୋକେ ଯୋଉମାନେ ବେଦର ପାଠ କରୁଥିଲେ, ବିଶେଷ ଦକ୍ଷିଣ ଭାରତର ଲୋକେ ବେଶୀ, ସେ କହିଲେ ବେଦ ଏକ ଅମୂଲ୍ୟ ନିଧି। ବେଦ ଭିତରେ ସମସ୍ତ ସତ୍ୟ ବିଦ୍ୟାର ମାନେ କଣ ଧନ ଅଛି, କିନ୍ତୁ ସେ ସିନ୍ଧୁକର ଚାବିକାଠି ଆମେ ପାଇନୁ। ଆମର କାମ ହଉଛି ବେଦକୁ ସୁରକ୍ଷିତ କରିବା। ବେଦକୁ ସୁରକ୍ଷିତ କରିଦେଲେ ପରବର୍ତ୍ତୀ କ୍ଷେତ୍ରରେ କୌଣସି ବିଦ୍ୱାନ ଆସିଲେ ହୁଏତ ସେ ସିନ୍ଧୁକକୁ ଖୋଲିବ, ସେ ଗନ୍ତା ଘରକୁ ଖୋଲିବ, ହୁଏତ ତାର ରହସ୍ୟ ଲୋକମାନଙ୍କୁ ବୁଝେଇବ, ଯାହାଦ୍ୱାରା କି ଲୋକେ ପୁଣି ସେଇ ବୈଜ୍ଞାନିକ ଅବସ୍ଥାକୁ ଆସିବେ, ବିଜ୍ଞାନକୁ ଜାଣିବେ, ସତ୍ୟକୁ ଜାଣିବେ, ଅବସ୍ଥା ଜାଣିବେ। ଏବେ ଆପଣ ଆମର ଯୋଉ ଇଏ ନାସାର ନାଇଁ, ଇସ୍ରୋର ଯୋଉ ବୈଜ୍ଞାନିକ ମାନେ କଣ କହିଲେ? ଇଏ ସବୁ ଗୁଡ଼ିକ ଆମେ ବେଦରୁ ପାଇଛୁ। ଏବେ ବି ତ ଆପଣ ଏଇ ଅଳ୍ପ ଦିନ ତଳେ ତ ଶୁଣିଥିବେ ନା, ଗୋଟେ ଛୋଟିଆ ମନ୍ତ୍ର କହିଲେ ଆପଣ ବୁଝିନେବେ। ଯଜୁର୍ବେଦର ତୃତୀୟ ଅଧ୍ୟାୟର ମନ୍ତ୍ର, ଘରେ ଯେଉଁମାନଙ୍କର ବେଦ ଅଛି ଯାଇ ଦେଖିବେ। ଯଜୁର୍ବେଦର ତୃତୀୟ ଅଧ୍ୟାୟରେ ଗୋଟେ ମନ୍ତ୍ର, ଆୟମ ଗୌ ପୃଶ୍ନି ଅକ୍ରମିତ ଦଶଦନ ମାତରମ ପୁରଃ ପିତରମ ଚ ପ୍ରୟଂସ୍ୱ। ଗୋଟିଏ ମନ୍ତ୍ରରେ ସମ୍ପୂର୍ଣ୍ଣ ସୌର ଜଗତ, ସମ୍ପୂର୍ଣ୍ଣ ସୌର ଜଗତର ବିବରଣୀ ଅଛି। କେମିତି ଅକ୍ଷପଥରେ, କେମିତି କକ୍ଷପଥରେ, ଗୋଟିଏ ମନ୍ତ୍ର। ଚିନ୍ତା କରନ୍ତୁ, ସେମାନେ କେମିତି ବୀଜ ଭଳି, ଅଙ୍କୁରୋଦକ ଭଳି, ମଞ୍ଜି ଭଳି ଶାସ୍ତ୍ରକୁ ରକ୍ଷା କରିଥିଲେ। ସମସ୍ତେ ବୁଝିବା ଲୋକ ବର୍ତ୍ତମାନ ନାହାନ୍ତି। ମୋର କହିବା କଥା ହଉଛି, ଏଣୁ ଏମାନେ ବେଦକୁ ସୁରକ୍ଷା କଲେ। ଆଉ କିଛି ବିଦ୍ୱାନ ମାନେ କଣ କଲେ? ସେ ଗୋଟେ ନୂତନ ଉପାୟ ଚିନ୍ତନ କଲେ। ଈଶ୍ୱର ଏକ ନା ଅନେକ ଆଜ୍ଞା? ଆମେ କହୁଛୁ ସିନା, କିନ୍ତୁ ସୋମବାର ଯୋଉ ଠାକୁର ମାନୁ, ମଙ୍ଗଳବାର ମାନୁନା। ସୋମବାର ଗୋଟେ ଦେବତା, ମଙ୍ଗଳବାର ଦେବତା, ବୁଧବାର ଆଉ ଦେବତା, ଗୁରୁବାର ଆଉ ଗୋଟେ ଦେବତା, ନା କଣ? ଏଣେ କହୁଛୁ ଈଶ୍ୱର ଏକ ନା, ଠିକ ନା ଭୁଲ? ନାଇଁ, ଆମର କହୁଛୁ ଏକ କିନ୍ତୁ ମାନୁଛୁ ଅନେକ, ନା କଣ? କିନ୍ତୁ ବେଦରେ ନୁହେଁ, ଶାସ୍ତ୍ରରେ ସବୁବେଳେ କୁହାଯାଇଛି ଈଶ୍ୱର ଏକ, ତାଙ୍କର ନାମ ଅନେକ। ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଇନ୍ଦ୍ରମ ମିତ୍ରମ ବରୁଣ ଅଗ୍ନିବାହୁ ରଥୋ ଦିବ୍ୟୋ ସୋ ବରୁଣୋ ଗରୁତ୍ମାନ ଏକମ ସଦ୍ବିପ୍ରା ବହୁଧା ବଦନ୍ତି ଇନ୍ଦ୍ରମ ଯମମ ମାତରିଶ୍ୱାନ ବାହୁ। ମୁଁ ଜଣେ ସାଧାରଣ ମଣିଷ, ଆପଣ ଜଣେ ସାଧାରଣ ମଣିଷ, ଆପଣଙ୍କର କେତେ ନା ଜାଣିଛନ୍ତି? ଆପଣ ବୁଝିନାହାନ୍ତି। ମୁଁ ବର୍ତ୍ତମାନ କହୁଛି ବକ୍ତା, ଯେତେବେଳେ ଦୁଷ୍ମନ୍ତ କହୁଥିଲେ ମୁଁ ଶ୍ରୋତା। ମୁଁ ଯଜ୍ଞ କଲାବେଳେ ଯାଜ୍ଞିକ, ଚାଲିଲା ବେଳେ ପଥିକ, ମୋ ବାପା ପାଖରେ ପୁଅ, ପୁଅ ପାଖରେ ବାପା, ସ୍ତ୍ରୀ ପାଖରେ ସ୍ୱାମୀ, ମୋ ଭାଣିଜୀ ପାଖରେ ମାମୁଁ। କଣ ଆଜ୍ଞା, ମୁଁ ଜଣେ ଲୋକ ନା ଅଧିକ ଲୋକ? ଆହୁରି କେତେ ନାଁ ଅଛି ମୋର? ହଜାର ନାଁ ଯୋଡ଼ା ଯିବ। ମୁଁ ଯେତେ ସମ୍ପର୍କରେ ଆସିବ, ଗୋଟେ ଗୋଟେ ନାଁ ଆସିବ ନା ନାହିଁ? ତାହେଲେ ମୁଁ ଯଦି ଜଣେ ଲୋକ, ମୋର ଯଦି 50 100 ନାଁ, ଯେ ପରମପିତା ପରମେଶ୍ୱର, ସାରା ଜଗତର ଜଗଦୀଶ୍ୱର ପ୍ରଭୁ, ତାଙ୍କର କୋଟି କୋଟି ଅନନ୍ତ ନାମ ହବାରେ ଅସ୍ୱାଭାବିକ କଣ ବା ସନ୍ଦେହ କଣ? ସେ ବରଣୀୟ ବୋଲି ବରୁଣ, ବୁଝିପାରୁଛନ୍ତି? ପାପୀମାନଙ୍କୁ ରୋଦନ କରାନ୍ତି ବୋଲି ରୁଦ୍ର, ଗଣମାନଙ୍କର ଈଶ ବୋଲି ଗଣେଶ, ଧନ ଦିଅନ୍ତି ବୋଲି ଲକ୍ଷ୍ମୀ, ବିଦ୍ୟା ଦିଅନ୍ତି ବୋଲି ସରସ୍ୱତୀ, କାଳକୁ ଆୟତ୍ତ କରନ୍ତି ବୋଲି କାଳୀ, ଦୁଃଖକୁ ଗାହନ କରନ୍ତି ବୋଲି ଦୁର୍ଗା। କେତେ ନା ଆପଣ ନଉନାହାନ୍ତି? ସତ୍ୟାର୍ଥ ପ୍ରକାଶର ପ୍ରଥମ ସମୋଲ୍ଲାସରେ ସ୍ୱାମୀଜୀ କହିଛନ୍ତି, କଣ କହିଛନ୍ତି? ଈଶ୍ୱରଙ୍କର ନାମର ବ୍ୟାଖ୍ୟା କରିଛନ୍ତି। କାହିଁକି ତାଙ୍କ ନାଁ ମିତ୍ର, କାହିଁକି ତାଙ୍କ ନାଁ ବରୁଣ, କାହିଁକି ତାଙ୍କ ନାଁ ଅଗ୍ନି? କଣ ବୁଝୁଛନ୍ତି? ପରମାତ୍ମା କାହିଁକି ଏ ନାଁରେ କୁହାଯାଇଛି? ଆପଣମାନେ ସତ୍ୟାର୍ଥ ପ୍ରକାଶ ଯଦି ପଢିଥିବେ, ସତ୍ୟାର୍ଥ ପ୍ରକାଶର ପ୍ରଥମ ସମୋଲ୍ଲାସରେ ସ୍ୱାମୀ ଦୟାନନ୍ଦ ଲେଖିଛନ୍ତି ଈଶ୍ୱରଙ୍କର ନାମର ବ୍ୟାଖ୍ୟା। ତେଣୁ ସେମାନେ କଣ କଲେ? ଗୋଟେ ଭଲ ବୁଦ୍ଧି କଲେ। ଈଶ୍ୱରଙ୍କର ଯେତେ ନାଁ ଅଛି, ବେଦ ମନ୍ତ୍ରରୁ ଖୋଜିଲେ ନା। ମନେକର ଗଣନାନ୍ତ୍ୱାମ ଗଣପତି ହବାମହେ, ଯଜୁର୍ବେଦର ଏକ ମନ୍ତ୍ର। ସେଠି ଦେଖିଲେ ଗଣପତି ଶବ୍ଦ ପାଇଲେ, ସେ ଗଣେଶଙ୍କ ମୂଳ ମନ୍ତ୍ର କରିଦେଲେ। ଯଜୁର୍ବେଦରେ 31 ଅଧ୍ୟାୟର ଶେଷ ମନ୍ତ୍ର, 22 ମନ୍ତ୍ର, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ରେ ଅହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପଙ୍ଗ ସିନ୍ଧୁ ବ୍ୟାପ୍ତମ, ମହାଲକ୍ଷ୍ମୀଙ୍କ ମନ୍ତ୍ର କରିଦେଲେ। କଣ ବୁଝୁଛନ୍ତି ତ? ଏମିତି ପ୍ରତ୍ୟେକ ଦେବତାଙ୍କର ଗୋଟେ ଗୋଟେ ମନ୍ତ୍ର କରିଦେଲେ। ଯୋଉଠି ଯୋଉ ମନ୍ତ୍ର ମିଳିଲା, ଯୋଉଠି ଯୋଉ ଶବ୍ଦ ମିଳିଲା, ଯୋଉଠି ଯୋଉ କଥା ମିଳିଲା। ତାପରେ କଣ ହେଲା? କିଛି ଲୋକମାନେ ସେଇ ମନ୍ତ୍ରକୁ ନେଲା ପରେ ତାଙ୍କର ଉପାସନା ପଦ୍ଧତି ଆରମ୍ଭ କରିଦେଲେ। କାହାର ଉପଚାର କେମିତି, କାହାର ଭୋଗ କେମିତି, କାହାର ରଙ୍ଗ କେମିତି, କାହାର କଥା ଆରମ୍ଭ କରିଦେଲେ। ୟା ଦ୍ୱାରା ଏକ ଈଶ୍ୱରଙ୍କର ଅନେକ ପ୍ରକାର ବିଭାଜନ ହେଇଗଲା। ଏକ ଈଶ୍ୱରଙ୍କର ଅନେକ ନାମ ହବା କିଛି ଅସୁବିଧା ନଥିଲା, କିନ୍ତୁ ଏକ ଈଶ୍ୱରଙ୍କୁ ପୃଥକ ପୃଥକ କରି ଆମେ ସବୁ ଭକ୍ତ ହେଇଗଲୁ।
ଯେ ଶିବଙ୍କର ଆରାଧନା କଲେ ସେ ଶୈବ ହେଇଗଲେ, ଯେ ବିଷ୍ଣୁଙ୍କ ଆରାଧନା କଲେ ସେ ବୈଷ୍ଣବ ହେଇଗଲେ, ଯେ ଗଣପତିଙ୍କ ଆରାଧନା କଲେ ସେ ଗାଣପତ୍ୟ ହେଇଗଲେ, ଯେ ଶକ୍ତିଙ୍କ ଆରାଧନା କଲେ ସେ ଶାକ୍ତ ହେଇଗଲେ। ଏମିତି ବୁଝନ୍ତୁ, ଶକ୍ତି, ଶୈବ, ଶାକ୍ତ, ଗାଣପତ୍ୟ, ମାନେ ଏମିତି ବୈଷ୍ଣବ, ଏମିତି ଅନେକ ଆସିଲା, ଧୀରେ ଧୀରେ ଆସିଲା। ସେଥିରେ ବଡ କଥାଟା ହେଲା କଣ? ରାଜା ମହାରାଜା ମାନେ ତାର ସପକ୍ଷରେ ରହିଲେ। ରାଜା ମହାରାଜା ରହିବା ଦ୍ୱାରା ସେ ରାଜା ଯଦି ବୈଷ୍ଣବ, ଏ ରାଜା ଯଦି ଶୈବ, ଲାଗିଲା ଯୁଦ୍ଧ। ଆପଣ ପ୍ରହ୍ଲାଦର ଚରିତ୍ର ଆପଣ ଦେଖିବେ। ପ୍ରହ୍ଲାଦକୁ ମାରିବା ପାଇଁ ଇନ୍ଦ୍ର ବହୁତ ବ୍ୟବସ୍ଥା କଲେ। ସମସ୍ତଙ୍କୁ ମାରି ସାରିଲା ପରେ, ହିରଣ୍ୟକଶିପୁର ବଂଶବଦ୍ଧ କରିସାରିଲା ପରେ, ଯେତେବେଳେ ଗୟାଧୁ ମାନେ କିଏ, ମାନେ ପ୍ରହ୍ଲାଦର ମା, ତାକୁ ମାରିବା ପାଇଁ ଯାଉଥିଲେ, ନାରଦ ବିରୋଧ କଲେ। କହିଲେ, ଇନ୍ଦ୍ର, ଆପଣ ଭୁଲ କରୁଛନ୍ତି। ଗୋଟେ ଗର୍ଭବତୀ ପତ୍ନୀକୁ ମାରିବା ଦୁଇଟା ପାପ ଆପଣ କରୁଛନ୍ତି। ଏକ ନାରୀକୁ ମାରୁଛନ୍ତି ଓ ଗର୍ଭ ଭ୍ରୂଣର ହତ୍ୟା କରୁଛନ୍ତି। ଦୁଇଟା ଯାକ ପାପ ଆପଣ କରୁଛନ୍ତି, ଆପଣ କରିବା ଉଚିତ ନୁହେଁ ଏଟାକୁ। ନାରଦଙ୍କ କଥାରେ ଇନ୍ଦ୍ର ପ୍ରଭାବିତ ହେଲେ। କହିଲେ, ଇଏ ଜନ୍ମ ହେଲା ପରେ ପୁଣି ଅସୁର ହବ। ଏବେ ଯୋଉ ଅସୁର କାମ ବନ୍ଦ କରୁଛି, ଫେର ସେ ଅସୁର କାମ କରିବ ନା ନାଇଁ? ସେ କହିଲେ, ନାଇଁ ନାଇଁ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି, ସେ ଅସୁର କାମ କରିବନି। କଣ କଲେ? ତାକୁ ନେଇ ଗୋଟେ ଆଶ୍ରମରେ ରଖିଦେଲେ। ଆଶ୍ରମରେ ପିଲାମାନଙ୍କ ମେଳରେ ବା ମାନେ ସବୁଦିନେ ଯଜ୍ଞ, ସବୁଦିନେ ପ୍ରବଚନ, ସବୁଦିନେ ଈଶ୍ୱରଙ୍କର ଉପାସନାରେ କିଏ ରହିଲେ? ମା ରହିଲେ। ଜନ୍ମ ହେଲା ପ୍ରହ୍ଲାଦ, ସେ ବିଷ୍ଣୁ ଭକ୍ତ ହେଲା। ବିଷ୍ଣୁ ଭକ୍ତ ମାନେ କଣ? ଈଶ୍ୱରଙ୍କ ଭକ୍ତ ହେଇଗଲା। ସବୁବେଳେ ଧର୍ମ କଥା କହିଲା, ସବୁବେଳେ ଆଲୋଚନା କଲା। ଆଉ ପିଲାମାନଙ୍କୁ ସେଠି ରଖିଲେ କି ଲାଭ ଆପଣ ଜାଣୁଛନ୍ତି। ଆମ ବର୍ତ୍ତମାନ ପିଲା ତ ବର୍ତ୍ତମାନ ସେ କଥା ଆଉ ନାହିଁ। ଆଉ କଣ, ଆଗରୁ ପିଲା ମାମୁଁ ଘରେ ଜନ୍ମ ହଉଥିଲା, ଯେତେବେଳେ ଛୁଟି ହେଇଥିଲା ଦୌଡୁଥିଲା କୋଉଠି? ମାମୁଁ ଘରକୁ। ଏବେ ପିଲା ଡାକ୍ତରଖାନାରେ ଜନ୍ମ ହଉଛନ୍ତି, ଯେତେବେଳେ ସେ ଅସୁବିଧା ହଉଛି ଡାକ୍ତରଖାନା ଦୌଡୁଛନ୍ତି। ହଁ, ଯୋଉଠି ସଙ୍ଗ ସେଇଠି ରଙ୍ଗ। ଆଉ ଆପଣ ବୁଝୁଥିବେ ଆଉ କଣ। ବର୍ତ୍ତମାନ ଯେତିକି ଆପଣ ଆଶ୍ରମରେ ମିଶେଇବେ ପିଲା ଭଲ ହବ, ଯେତେ ଆପଣ ବାହାରେ ମିଶେଇବେ ସେଇ ଅବସ୍ଥା ହବ। ଆଉ ମୁଁ ଆଉ କଣ କରିବି ଆପଣ? ଗୋଟେ ଉଦାହରଣ ଆପଣ ପାଇଲେ ତ, ମାନେ ଆପଣଙ୍କର ପ୍ରହ୍ଲାଦର ଉଦାହରଣ ଆପଣଙ୍କୁ ଦଉଛି। ଯେତେ ବିରୋଧ ହେଲା, କଣ ଦେଖିଲେ ଆପଣ? ନିଜର ପୁଅକୁ ମାରିବା ପାଇଁ ମଧ୍ୟ ହିରଣ୍ୟକଶିପୁ ପଛେଇଲା ନାହିଁ। କାହିଁକି? ମୁଁ ଶୈବ, ତୁ ବୈଷ୍ଣବ ହେଇପାରିବନି। ବର୍ତ୍ତମାନ ଶିବ, ଆପଣ ଶିବ ପୁରାଣ, ବିଷ୍ଣୁ ପୁରାଣ ପଢନ୍ତୁ। ଆପଣ ପୁରା ପଢିନାହାନ୍ତି। ଆଜିକାଲି ପାଠ କିଏ ପଢୁନାହାନ୍ତି, ସବୁ ଯାହା ଶୁଣୁଛନ୍ତି କହୁଛନ୍ତି। ଯଦି ପଢନ୍ତେ ଆପଣ ଦେଖିଥିବେ, ଶୈବ ପୁରାଣରେ ଏମିତି ଲେଖା ହେଇଛି, ବିଷ୍ଣୁ ପୁରାଣ କଥା ଆପଣ ଜାଣିନାହାନ୍ତି। ଲେଖା ହେଇଛି, ଆଁ କରିଥିବା ବାଘ ମୁହଁକୁ ବରଂ ଯିବ, ଶୈବ ହେଇଥିଲେ ବିଷ୍ଣୁ ମନ୍ଦିରକୁ ଯିବନି। ଆପଣ ପୁରାଣ ବ୍ୟାସ ରଚିତ ନୁହେଁ ବୋଲି ଗୋଟେ ବହି ବୀରେଶ୍ୱର ବୈଦିକ କରିଛନ୍ତି, ଆମର ଦେବଦତ୍ତ ଆର୍ଯ୍ୟ ଯେ ତାଙ୍କରି ବାପା। ପଢନ୍ତୁ, ବେଶୀ ମାନେ ଛୋଟ ବହିଟେ ପଢିବେ କେମିତି ଲେଖା ହେଇଛି। ସେ ଲେଖା ହେଇଛି, ଦରକାର ପଡ଼ିଲେ ମଳ ମିଷ୍ଟା ଭୋଜନ କରିବ ବରଂ କେବେ ବୈଷ୍ଣବ ହେଇଥିଲେ ଶିବ ପ୍ରସାଦ ନବନି। ଆଉ ସେ ଦୁଃଖ ଆପଣ କହିପାରିବେନି। କିନ୍ତୁ ଆମେ ସେଗୁଡ଼ା ସବୁ ପଢିନୁ, ଆମେ ତ ସବୁ ମନ୍ଦିରକୁ ଯାଉଛୁ। ଆମେ ବର୍ତ୍ତମାନ ନା ଶୈବ, ନା ବୈଷ୍ଣବ, ନା ବୈଷ୍ଣବ କିଛି ନାହିଁ, ଆମେ ତ ସବୁ। ଆଉ କିନ୍ତୁ ସଂସ୍କୃତିରେ ଏଇ ଯୋଉ ପୁରାଣ ମାନଙ୍କରେ ବର୍ଷ ରଚନା କରାଗଲା, ବିଷ୍ଣୁ ପୁରାଣ, ନୃସିଂହ ପୁରାଣ, ବୁଝୁଛନ୍ତି, ସେ ପୁରାଣ, ସେଥିରେ ପୁରାଣ କଣ ହେଲା? କଣ ଯୋଉ ପୁରାଣ ସେତେବେଳକୁ ବ୍ୟାସ ଚାଲିଗଲେଣି। ସବୁଠାରୁ ବଡ କଥା ଜାଣିଛନ୍ତି ନା, ଯେତେ ପୁରାଣ ସୃଷ୍ଟି ହେଲା ସବୁ ବ୍ୟାସଙ୍କ ନାଁରେ। କାରଣ ଆପଣ ମୁଁ ଲେଖିଦେନେ ବହି କେହି କିଣିବେ ନା? ମୁଁ ଯଦି ଲେଖି ବ୍ୟାସ ଲେଖିଛନ୍ତି ବୋଲି କିଣିବେ ନା ନାହିଁ? ଆଚ୍ଛା, ମୁଁ ଲେଖିଦେଇ କହିବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଛନ୍ତି, ଆପଣ ଆର୍ଯ୍ୟ ସମାଜ ଲୋକ କିଣିବେ ନା ନାହିଁ? ଦୟାନନ୍ଦଙ୍କ ବହି ଆଉ ପଢିବେ ନା କାହିଁ? ମୁଁ ସେଥିରେ କଣ ଲେଖିଛି ଅଲଗା କଥା। ସବୁ ବର୍ତ୍ତମାନ ବୁଦ୍ଧିଆ ହେଇଗଲେ କଣ, ସମସ୍ତେ ବ୍ୟାସଙ୍କ। ଏବେ ବି ପୁରାଣ ଲେଖା ହଉଛି, ଆପଣ ଜାଣିଛନ୍ତି ନା? ଏବେ ପୁରାଣ ବି ବ୍ୟାସଙ୍କ ନାଁରେ ଲେଖା ହଉଛି। କହିବାର ମୋର ଉଦ୍ଦେଶ୍ୟ ବନ୍ଧୁଗଣ, କ୍ଷମା କରିବେ, ମୁଁ ସେଇ ସ୍ତରକୁ ଯାଉନି, ମୁଁ ତାର ପ୍ରକୃତ ବିଚାର ଆପଣମାନଙ୍କୁ କହୁଛି। ଯେତେବେଳେ ଦେବତା ନାଁରେ ଆମେ ଭିନ୍ନ ହେଇଗଲୁ, ଅଲଗା ହେଇଗଲେ, ଆମର ଉପାସନା ପଦ୍ଧତି ବି ପୃଥକ ହେଇଗଲା। ସବୁଠାରୁ ବଡ କଥା ହେଲା, ଗୋଟିଏ ଘରେ ଯେହେତୁ ଅନେକ ଲୋକଙ୍କର ଅନେକ ପ୍ରଭାବରେ ଆସିଲେ, ଗୋଟିଏ ଘରେ ଗୋଟିଏ ଶ୍ୱଶୁରର ଅନ୍ନ ଖାଇବେ, ଗୋଟିଏ ଶ୍ୱଶୁରର ଛାତ ତଳେ ରହିବେ, କିନ୍ତୁ ତିନି ବୋହୂ ଯଦି ହେଇଥିବେ ତିନିଟା ଉପାସନା ଅଲଗା। କାହିଁକି କୁହନ୍ତିନି, ଜଣେ କୋଉ ବାବାଙ୍କ ଭକ୍ତ, କିଏ କୋଉ ଠାକୁରଙ୍କ ଭକ୍ତ, କିଏ କୋଉ ସ୍ୱାମୀଜୀଙ୍କ ଭକ୍ତ। ଠିକ ନା ଭୁଲ ଆଜ୍ଞା? ଏବେ ପର୍ଯ୍ୟନ୍ତ ମୁଁ ଜଣଙ୍କ ଘରେ ଥାଏ, ରାତିରେ ସନ୍ଧ୍ୟାବେଳେ ପ୍ରାର୍ଥନା ହେଲା, ଦେଖିଲୁ ସକାଳୁ ସେ ଆଉ ଗୋଟେ ପ୍ରାର୍ଥନା କରୁଛି, ସେ ଆଉ ଗୋଟେ। ମୁଁ ପଚାରିଲି, ମୁଁ ବୋଉମା, ଏସବୁ କଥା କଣ? ନା, ଆଉ ମୁଁ ତ ଆମ ବାପା ମା ବା ଥିଲେ ଏମିତି ଠାକୁର ନିଗମାନନ୍ଦ ଭକ୍ତ, ମୁଁ ଆଉ କଣ କରିବି? ମୁଁ କହିଲି, ତମର ଗୋତ୍ର ବଦଳିଗଲା। ଆମର ଚତୁର୍ଥୀ ଦିନ ଗୋତ୍ର ବଦଳେ ନା ନାହିଁ? ବିବାହ କରିସାରିଲା ପରେ ଝିଅର ଗୋତ୍ର ବଦଳେ ନା ନାହିଁ? ନାମ ବଦଳେ ନା ନାହିଁ? କୁମାରୀ ଜାଗାରେ ଶ୍ରୀମତୀ ହୁଏ ନା ନାହିଁ? ଝିଅମାନେ ବାପର ବନ୍ଧୁ ହେଇଯାଆନ୍ତି ନା ନାହିଁ? କିନ୍ତୁ ତା ସତ୍ତ୍ୱେ ସଂସ୍କାର ଛାଡ଼ିଲାନି। ଆଉ ମୋ କଥାଟା ବୁଝୁଛନ୍ତି ତ? ଇଏ ଏମିତି ଅବସ୍ଥା ରହିଲା। ଧର୍ମ ଆମକୁ ବିଭାଜିତ କଲା। ଧୀରେ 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 ସଂଖ୍ୟା ଥିଲା ଶୈବ, ଶାକ୍ତ, ଗାଣପତ୍ୟ, ଇଏ ତ ଥିଲା ଈଶ୍ୱରଙ୍କ ନାମରେ। ଧୀରେ ଧୀରେ ଆସିଗଲା ବ୍ୟକ୍ତି ଈଶ୍ୱର।
ଆପଣ ଦେଖିବେ, କେବେ କୋଉଠି ସେମାନେ ଯିବେନି। ମୁଁ ଯେତେ ଚେଷ୍ଟା କରିଛି, ବହୁତ ଲୋକଙ୍କୁ ବୁଝେଇଛି, କହିଲେ ନାଇଁ ଆଜ୍ଞା, ଆମେ ଯୋଉଠି ଅଛୁ ଭଲ ଅଛୁ। ମୋ କଥା ବୁଝନ୍ତୁ ଆଜ୍ଞା। ସମସ୍ତ ବିଶ୍ୱର ଯେତେ ମହାତ୍ମା ମହାପୁରୁଷ ଅଛନ୍ତି, ଈଶ୍ୱରଙ୍କର ସୂର୍ଯ୍ୟାଲୋକ ନିଅନ୍ତି। ଦ୍ୱିତୀୟ ସୂର୍ଯ୍ୟ କିଏ ତିଆରି କରନି, କରିଛନ୍ତି? ସମସ୍ତେ ଈଶ୍ୱରଙ୍କର ତିଆରି ପୃଥିବୀ ଉପରେ ଚାଲନ୍ତି। ସମସ୍ତେ ଈଶ୍ୱରଙ୍କର ବାୟୁ ନିଅନ୍ତି। ସମସ୍ତେ ଈଶ୍ୱରଙ୍କର ଜଳପାନ କରନ୍ତି। କେବେ ଈଶ୍ୱରଙ୍କର ଦ୍ୱିତୀୟ ବର୍ତ୍ତମାନ ଏଭଳି ବିଭାଗ କରିବା ପୂର୍ବରୁ ଏକ ଈଶ୍ୱରଙ୍କର କଲେ କଣ ହବ ଆପଣ ଜାଣିଥାନ୍ତି। ଏକ ଈଶ୍ୱର ଅନେକ ଈଶ୍ୱର ବିଭାଜିତ ହେଇଗଲେ। ସବୁଠାରୁ ବଡ଼ କଥା ହେଲା, ସେ ସମୟରେ ତାନ୍ତ୍ରିକ ମାନେ ଧର୍ମ ନାମରେ ବହୁତ ବ୍ୟଭିଚାର କଲେ। ଯୋଉ ବ୍ୟଭିଚାର କଲେ, ଆପଣ ସେତେବେଳେ କଳ୍ପନା କରିବେ, ବିଭିନ୍ନ ପ୍ରକାର ମତପନ୍ଥ ଚାଲିଲା। ଗୋଟେ ଗୋଟେ ସମ୍ପ୍ରଦାୟ ପାଞ୍ଚ ଭାଗ ହେଇଗଲା। ଆପଣ ଜାଣିଛନ୍ତି, ବୌଦ୍ଧ ଧର୍ମ ଦି ଭାଗ ହେଲା। ତା କାରଣ ଆପଣ ଜାଣିଲେ ଆପଣଙ୍କୁ ହସ ଲାଗିବ। ଯୋଉ ହୀନଯାନ ମହାଯାନ ଇତିହାସରେ ପଢିଛନ୍ତି ଆପଣମାନେ, ମୁଁ ବୁଝେଇ ଦଉଛି। ଗୋଟେ ଛୋଟିଆ କଥା, ଦହି ଖାଇବା। ବୁଦ୍ଧ ମନା କରିଛନ୍ତି ଦହି ଖିଆଯିବ ନାହିଁ, ଆମେ ଖାଇବୁନି, କାହିଁକିନା ଦହିରେ ଜୀବାଣୁ ଅଛନ୍ତି। କଣ ବୁଝୁଛନ୍ତି ତ? ଅହିଂସା ପରମ ଧର୍ମ ଆମେ କହୁଛୁ, ଦହି କେମିତି ଖାଇବୁ? ଆଉ ଦଳେ କହିଲେ ଦହିରେ ଜୀବାଣୁ, ଯୋଉଟା ଜୀବନ ଗଠନର ଜୀବାଣୁ ଅଛନ୍ତି, ତାକୁ ପିଇଲେ ଶରୀର ରକ୍ଷା ହବ, ଖାଇବୁନି କାହିଁକି? କଣ ବୁଝୁଛନ୍ତି? ଯିଏ ମାନିଲେ, ଯିଏ ଦହି ଖାଇବା ନାହିଁ ମାନିଲେ, ସିଏ ହେଲେ ମହାଯାନ। ଯିଏ ଦହି ଖାଇଲେ ସେ ହେଲେ ହୀନଯାନ। ମୋ କଥା ବୁଝୁଛନ୍ତି ତ? ସବୁ ପାର୍ଥକ୍ୟ କେଉଁ କେଉଁ ଦୃଷ୍ଟିରୁ ହଉଛି, କେଡ଼େ ଛୋଟ ଛୋଟ କଥାରେ ହଉଛି। କିନ୍ତୁ ବୁଦ୍ଧ କେତେ ବଡ କଥା କହିଥିଲେ। ସମାଜରେ ସବୁଠାରୁ ଯଦି ତ୍ୟାଗୀ ତପସ୍ୱୀ ଖାଆନ୍ତି, ମୁଁ ଭାବେ ସେ ସମୟରେ ବୁଦ୍ଧଙ୍କର ଭଳିଆ କେହି ଦ୍ୱିତୀୟ ନଥିଲେ। ବିରାଟ ରାଜ୍ୟ ଆଜ୍ଞା, କୁହନ୍ତୁ, ବାପାର ରାଜ୍ୟ କେଡ଼େ ବଡ଼ ରାଜ୍ୟ, ଧନ ସମ୍ପତ୍ତି, ସେବକ ସେବିକା, ନୃତ୍ୟ ଗୀତ, ଭୋଗ ବିଳାସର ଅଭାବ ଥିଲା ବୁଦ୍ଧଙ୍କର? ପୁଣି ସବୁଠାରୁ ରାଜ୍ୟ ଭିତରେ ସବୁଠାରୁ ସୁନ୍ଦରୀ ସ୍ତ୍ରୀକୁ ବିବାହ କରିଥିଲେ ବାପା, କାହିଁକି ନା ସେ କାଳେ ବାହାଜି ହେଇଯିବ। କାହାକୁ? ଯଶୋଧରାଙ୍କୁ। ସବୁଠାରୁ ପ୍ରିୟ ପୁତ୍ର ରାହୁଳ। ମଣିଷ ତ ପୁଅ ପାଇଁ ପାଗଳ, ଦେଖ ପୁଅ ବି ଅଛି, କିନ୍ତୁ ସେ ଯୋଉ ଚାରିଟା ଜିନିଷ ଦେଖିଲେ ଆମେ ବି ସବୁଦିନ ଦେଖୁଛୁ, ଆମର ହଉନି, ତାଙ୍କର ହେଇଗଲା। ବୃଦ୍ଧ, ରୋଗୀ, ଶବ, ସନ୍ନ୍ୟାସୀ, ଚାରିଟା ଜିନିଷ ଦେଖିଲେ ବାଜି ପଳେଇଲେ, ବାହାରକୁ ପଳେଇଲେ। ତାଙ୍କର ଅନୁଯାୟୀ ମାନଙ୍କର ଅବସ୍ଥା ଆପଣ ବୁଝନ୍ତୁ। ବୁଦ୍ଧଙ୍କର ନଖ କେଶ କେମିତି ରହିବ ଫରୁଆରେ, ସେଇ ବିବାଦ ବର୍ତ୍ତମାନ ଚାଲିଛି। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେଲି, ଆମେ କୋଉ ସ୍ତରରେ ବର୍ତ୍ତମାନ ଧର୍ମକୁ ନେଇ ପହଞ୍ଚେଇଛୁ। ଏବେ ନିଜକୁ ଧାର୍ମିକ କହୁଛୁ। ଏଇ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ଚାଲିଲା, ଆପଣ ଧର୍ମର ଅବସ୍ଥା ଜାଣିଛନ୍ତି ଆଜ୍ଞା? ଏ ଦେଶରେ ଗୋଟେ ବାହାରିଲେ ଆପଣ କଣ ତାକୁ କହିବି, ତାକୁ ଭୋଗବାଦର ଅତ୍ୟନ୍ତ ପ୍ରାବଲ୍ୟ। ଯେତେବେଳେ ସେ କହିଲେ, ମୁଁ ଆପଣଙ୍କୁ କହିଦଉଛି, ବୁଝି ନେବେ ଆପଣ। କହିଲେ ଯାବତ୍ ଜୀବେତ୍ ସୁଖଂ ଜୀବେତ୍, ଋଣମ କୃତ୍ୱା ଘୃତମ ପିବେତ୍। ଏବେ ଋଣମ କୃତ୍ୱା ମଦମ ପିବେତ କହିଥାନ୍ତେ, ସେତେବେଳେ ଘୃତ ଥିଲା ଦାମିକା। ଋଣମ କୃତ୍ୱା ମାନେ କଣ? ଘୃତମ ପିବେତ। ଭସ୍ମୀ ଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ନଷ୍ଟ ହେଲା ଆଉ ଦେହ ମିଳିବ? ଦେହ ଅଛି ମାନେ ଖାଏ ପିଅ ମୌଜ ମଜଲିସ କର। ଏବଂ ସେମାନେ କହିଲେ ଖାଅ ପିଅ ମୌଜ ମଜଲିସ ମାନେ କେମିତି କହିଲେ ଜାଣିଛନ୍ତି? କହିଲେ ମାତୃଯୋନିମ ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେତ। ଆପଣ ବୁଝିପାରୁଛନ୍ତି? କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି। ପିଇବା ମାନେ ବୁଝିପାରୁଥିବେ, ପାଣି ପିଇବା କଥା ମୁଁ କହୁନି, କଣ ପିଇବା କଥା ଆପଣ ବୁଝିପାରୁଛନ୍ତି। ପିତ୍ୱା ପିତ୍ୱା ପୁନଃ ପିତ୍ୱା, ପି ପି ପୁଣି ପି, ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠିକି ଯଦି ଆଉ ଗ୍ଲାସ ପକେଇଦେବେ, ପୁନର୍ଜନ୍ମ ନ ବିଦ୍ୟତେ, ଏକାଥରକେ ମୁଖ୍ୟ। ମାନେ ଶାସ୍ତ୍ର କୋଉ ସ୍ତରକୁ ଗଲା ଆପଣ ଜାଣନ୍ତୁ। ମୋ କଥାଟା ବୁଝୁଛନ୍ତି? ଆଉ ମୁଁ କହିପାରିବିନି ମହାର୍ଣ୍ଣବ ତନ୍ତ୍ରରେ କଣ ଲେଖା ହେଇଛି। ଏ ତନ୍ତ୍ର ବା ତାନ୍ତ୍ରିକ ଗ୍ରନ୍ଥରେ, ମୁଁ ମନେ ମନେ କହୁନି, ମୁଁ ମନେ ମନେ ଆପଣଙ୍କୁ କହୁନି, ବହିର ଉଦାହରଣ ଆପଣଙ୍କୁ ଦଉଛି। ସେ ବହି ପଢିଲେ ଆପଣ ମୁଣ୍ଡ ଖରାପ ହେଇଯିବ। ତାହା ହିଁ ତାନ୍ତ୍ରିକ ମାନେ କରୁଛନ୍ତି ବର୍ତ୍ତମାନ, ଅଘୋରୀ ମାନେ ବର୍ତ୍ତମାନ କରୁଛନ୍ତି। ଆଉ ମୁଁ ସେ ବିଷୟରେ ଆଲୋଚନା, ଆପଣମାନେ ବର୍ତ୍ତମାନ ବହୁତ ଖବରକାଗଜ, ବର୍ତ୍ତମାନ ସୋସିଆଲ ମିଡିଆ ବହୁତ ଉନ୍ନତ, ଆପଣମାନେ ବହୁତ କଥା ଜାଣିପାରୁଛନ୍ତି, ବୁଝୁଛନ୍ତି? ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମହର୍ଷି ଦୟାନନ୍ଦଙ୍କର ଜନ୍ମ 1824 ମସିହା ଫାଲ୍ଗୁନ କୃଷ୍ଣ ଦଶମୀ ମହର୍ଷିଙ୍କର ଜନ୍ମ ମୂଳା ନକ୍ଷତ୍ରରେ। ଏବଂ ତାଙ୍କ ବାପା ଶଙ୍କର ଶିବଙ୍କର ଭକ୍ତ ଥିଲେ ବୋଲି ତାଙ୍କ ମୂଳ ଶଙ୍କର ନାଁ ଥିଲା। ଆପଣମାନେ ଯେଉଁମାନେ ତାଙ୍କର ଜୀବନୀ ପଢିଥିବେ, ଶିବରାତ୍ରି ଦିନ ବାପା କହିଲେ ଶିବରାତ୍ରି ରହିବା ଦରକାର, ଉଜାଗର ରହିବା ଦରକାର। ସେ ଉଜାଗର ରହିଲେ, ଦେଖିଲେ ସମସ୍ତେ ଶୋଇଗଲେ, କିନ୍ତୁ ସିଏ ଜଗିଛନ୍ତି। କାହିଁକିନା କହିଲେ ବା ଅର୍ଦ୍ଧରାତ୍ରିରେ ସ୍ୱୟଂ ଶିବ ସ୍ୱୟଂ ଆସିବେ, ଆସିକି ମଧ୍ୟ କଣ କରିବେ, ଆଶୀର୍ବାଦ ଦେବେ, ବହୁତ କଥା ବୁଝେଇଲେ। ସେ ଦେଖିଲେ ମୂଷା ଶିବଲିଙ୍ଗ ଉପରେ ଚଢୁଛି। ବାପାକୁ ପଚାରିଲେ, ଆପଣ ମତେ କହିଥିଲେ ପିନାକଧାରୀ ଏମିତି କନ୍ଦର୍ପ ବିନାଶକାରୀ, ଏମିତି ବହୁତ କଥା କହିଥିଲେ। ସେ କଣ ତାଙ୍କ ଉପରେ ମୂଷାଟେ ଚଢୁଛି, କିଛି କରିପାରୁନାହାନ୍ତି। ସେ କହିଲେ ପ୍ରକୃତ ଶିବ କୈଳାସରେ ଅଛି। କହିଲେ ମୁଁ କୈଳାସ ଖୋଜତେ ଯିବି। ଏମିତି 2ଥର 3ଥର ଗଲେ, ତାକୁ ବାପା ଧରି ଆଣିଲେ। ସଂକ୍ଷେପରେ କହୁଛି ଆପଣଙ୍କୁ, ଶେଷ ଥର ତାଙ୍କୁ ଆଣିକି ବିବାହ କରିବା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ଭାବିଲେ କଣ, ଆଜିକାଲି ପିଲାମାନେ ବାବାଜୀ ହେବା ପୂର୍ବରୁ ପିଲାମାନେ କଣ କହୁଛନ୍ତି, ବାପା ମା ମାନେ କଣ ଚାହୁଁଛନ୍ତି? ଗୃହସ୍ଥ କରିଦେଲେ ଗଲା, ଆଉ ସେ ବାବାଜୀ ହେବେନି। କଣ ବୁଝୁଛନ୍ତି? ଗୃହସ୍ଥ ଜୀବନରେ ରହି ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ସତ କହିବେ, ଯଜ୍ଞ ମଣ୍ଡପରେ ଅଛନ୍ତି। ଗୃହସ୍ଥ ଜୀବନରେ ରହି ଆପଣ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଆପଣ ଯୋଉ ଦୁଃଖ ପାଉଛନ୍ତି, ପୁଅ ଝିଅକୁ ତ ସେୟା ଦବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ କଣ? ମାନେ ମୁଁ ଯୋଉ ଦୁଃଖ ପାଉଛି, ମୋ ଝିଅ ବି ପାଉ, ମୋ ପୁଅ ବି ପାଉ ନା କଣ? ଆରେ ଯଦି କେହି ବାବାଜୀ ହବାକୁ ଚାହୁଁ, ତାକୁ ଛାଡ଼ିଦଉ ନା। ତାର ମୂଳ କାରଣ ହଉଛି ଗୃହସ୍ଥ ଜୀବନ ବିଗିଡି ଯାଇଛି। ସବୁଠାରୁ ଶ୍ରେଷ୍ଠ ଆଶ୍ରମ ହଉଛି ଗୃହସ୍ଥ ଆଶ୍ରମ। ମୁଁ କଥାରୁ ନେଇକି ଆରପଟରେ ପହଞ୍ଚଉଛି। ଏକଥା ଆପଣ କହିଲେ ସେ ଗୋଟେ ଘଣ୍ଟା ହେଇଯିବ। ଗୃହସ୍ଥ ଜୀବନ, ଆପଣ ଗୃହସ୍ଥ ଜୀବନ ଶୁଣୁଥିବେ, ଆଦର୍ଶ ପରିବାର, ଆଦର୍ଶ ଗୃହସ୍ଥ ଜୀବନର କଥା ଶୁଣିଥିବେ। ସବୁଠାରୁ ଶ୍ରେଷ୍ଠ ହଉଛି ଗୃହସ୍ଥ ଜୀବନ। କିନ୍ତୁ ଗୃହସ୍ଥ ଜୀବନ ବିଭାଜିତ ହେଇ ତାର କାରଣ ହଉଛି ଦୁଇଟି କଥା ହେଇଛି। ମୁଁ ଯାହା କହୁଛି ଠିକ, ଆଉ ସବୁ ଭୁଲ। ପରସ୍ପର ତ ମୁଁ ଯାହା କହୁଛି ଠିକ, ତମେ ଯାହା କହୁଛ ଭୁଲ। ଆଉ ତମେ ମାନେ ହୁଏତ ସ୍ତ୍ରୀ ହେଇପାରେ, ସ୍ୱାମୀ ହେଇପାରେ, ଆଉ କଣ? କଣ ବୁଝୁଛନ୍ତି ନା? ସେ ନିଜେ କହୁଛି ମୁଁ 90, ଆଉ ସବୁ 10। ସରିଲା, ଆଉ କଣ? ଘର ଭାଙ୍ଗିବାର ବାଟ ଇଏ, ଆଉ କଣ? କଣ ବୁଝୁଛନ୍ତି? ଏଇସବୁ କଥା ଆଉ କାହାକୁ ବୁଝେଇବା, ଆଉ ବୁଝିବା ଅବସ୍ଥାରେ ସେ କଥାକୁ ଯିବାନି। ତେଣୁ ବର୍ତ୍ତମାନ ସ୍ୱାମୀଜୀ ଯେତେବେଳେ ଏଇସବୁ ଅବସ୍ଥାରେ ଦେଖିଲେ, ସ୍ୱାମୀଜୀ ସେତେବେଳେ ହେଇନାହାନ୍ତି। ତାପରେ ବାହାରକୁ ଗଲେ, ବିବାହ ବ୍ୟବସ୍ଥା କରିଛନ୍ତି। ରାତିରେ ବାହାରକୁ ଯିବା ପାଇଁ, ଶୌଚ ଯିବା ଉଦ୍ଦେଶ୍ୟରେ ଗଲେ ଯେ ଗଲେ, ବହୁ ସାଧୁ ସନ୍ଥ ମହାତ୍ମାଙ୍କ ପାଦ ତଳେ ବୁଲିଲେ। କିଏ କହିଲା ଯୋଗରେ ମୁଁ ତମକୁ ମୁକ୍ତି ଦେଇଦେବି, କିଏ କହିଲା ତନ୍ତ୍ରରେ ଦେଇଦେବି, କିଏ ବିଭିନ୍ନ ପ୍ରକାର କଥା କହିଲେ। କିନ୍ତୁ ସ୍ୱାମୀଜୀ କେବେ କାହାଠାରେ ନିଜର ମୁଣ୍ଡକୁ ବିକି ନାହାନ୍ତି। ଶେଷରେ ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କ ପାଖରେ ପହଞ୍ଚିଲେ, ଯିଏ ତାଙ୍କୁ ଶୁଦ୍ଧ ଚୈତନ୍ୟରୁ ତାଙ୍କୁ କଲେ। ଶୁଦ୍ଧ ଚୈତନ୍ୟ ତାଙ୍କ ନାମ ବଦଳିଥିଲା ବ୍ରହ୍ମଚାରୀରେ। ତାପରେ ତାଙ୍କୁ ଦୀକ୍ଷା ଦେଇ କଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ବିରଜାନନ୍ଦ କରିନାହାନ୍ତି। ୟାଙ୍କର ଯେତେବେଳେ ବେଦ ପ୍ରତି, ସଂସ୍କାର ପ୍ରତି ଶ୍ରଦ୍ଧା ଆସିଲା ତାଙ୍କୁ, ସେତେବେଳେ ପୂର୍ଣ୍ଣାନନ୍ଦ କହିଲେ ଯେ ମଥୁରାରେ ଜଣେ ସନ୍ନ୍ୟାସୀ ଅଛନ୍ତି, ଯଦିଓ ସେ ଅନ୍ଧ ନା ଚକ୍ଷୁହୀନ, କିନ୍ତୁ ବ୍ୟାକରଣରେ ସୂର୍ଯ୍ୟ। ତମେ ଯେହେତୁ ବ୍ୟାକରଣ କଥା ପଢିଗଲେ ସବୁ କଥା ବୁଝିବ, ସେଠି ଯାଅ। ସେ ଗଲେ। ମୁଁ ଆପଣଙ୍କୁ ସଂକ୍ଷେପରେ ଏତେ କଥା କହୁଛି, କାହିଁକିନା କହିଲେ ଏତେ ରାତି ପାଇଯିବ। ତାଙ୍କ ତାଟି, ମାନେ ଯୋଉ ଆଶ୍ରମର ଯୋଉ ବାଉଁଶ ତାଟିଟା ଥିଲା, ବାଉଁଶ ତାଟିଟାକୁ ଖୋଲିଲା ବେଳେ ସ୍ୱାମୀଜୀ ଜାଣିପାରିଲେ ଭିତରୁ କେହି ଜଣେ ଖୋଲୁଛି। କହିଲେ, କିଏ ତୁମେ? ସଂସ୍କୃତରେ ପଚାରିଲେ, କସ୍ତ୍ୱମ? ସେ କହିଲେ, ତତ୍ ଜ୍ଞାତୁମ ଆଗଚ୍ଛାମି, ସେଇ କଥା ଜାଣିବା ପାଇଁ ଆସିଛି। ସେ କହିଲେ, ଗୋଟେ ମଣିକାଞ୍ଚନର ସମ୍ପର୍କ। ଦୁନିଆରେ କୌଣସି ଶିଷ୍ୟ ମୋତେ କଥା କହିନାହାନ୍ତି, ଏକମାତ୍ର ଶିଷ୍ୟ ହଉଛନ୍ତି ଯିଏ ପ୍ରଥମେ ମୋତେ କହୁଛି ସେଇ କଥା ଜାଣିବାକୁ ଆସିଛି। ପ୍ରଥମେ ପହଞ୍ଚିଲେ, ତାପରେ କହିଲେ, ତମେ ଯାହା ଜ୍ଞାନ ଅଛି ତାକୁ ଭୁଲିଯାଅ, ଯେତେ ବହି ଧରିଛ ଯମୁନାରେ ବସେଇ ଦିଅ। ବହିଟା ବସେଇବା ଭୁଲ ମାନେ ସହଜ, ଜ୍ଞାନଟା କେମିତି ଭୁଲିବେ ଆଜ୍ଞା? ଚିନ୍ତା କରିପାରୁଛନ୍ତି ତ? 7-8 ଥର ଯମୁନାରେ ଗାଧେଇକି ପ୍ରତିଜ୍ଞା କଲେ ଯେ ସେ ବିଦ୍ୟାକୁ ପ୍ରୟୋଗ କରିବି ନାହିଁ। ଏଇଟା ହଉଛି ଭୁଲିବା, ଆଉ କଣ? ତାପରେ ସେ ତାଙ୍କ ପାଖରୁ ଅଷ୍ଟାଧ୍ୟାୟୀ ପଢିଲେ। ପଢି ସାରିଲା ପରେ ଶେଷ କଥା ଆପଣଙ୍କୁ କହୁଛି, ଯେତେବେଳେ ଗୁରୁ ଦକ୍ଷିଣାରେ ଲବଙ୍ଗ ଦେଲେ, କାହିଁକିନା ସ୍ୱାମୀଜୀଙ୍କୁ ଲବଙ୍ଗ ଭଲ ପାଉଥିଲେ, ସେ ବହୁତ ସଂଗ୍ରହ କରିଥିଲେ ଭିକ୍ଷା ମାଗି ଲବଙ୍ଗ। ଯେତେବେଳେ ଶେଷରେ ସ୍ୱାମୀଜୀଙ୍କୁ ଦେଲେ, ଲବଙ୍ଗ ଭିକ୍ଷା ଦେଲେ, ସ୍ୱାମୀଜୀ କହିଲେ, ଦୟାନନ୍ଦ, ମୁଁ ତମଠାରୁ ସେ ଭିକ୍ଷା ଚାହେଁ ନାହିଁ। ଆହୁରି ଦୁଃଖରେ ପଡ଼ିଲେ, ଜଣେ କୌପିନଧାରୀ ସନ୍ନ୍ୟାସୀ ଜଣେ ଗୁରୁଙ୍କୁ ଦବ ବି କଣ ଅଛି ବି ତା ପାଖରେ କଣ? କହିଲେ, ସ୍ୱାମୀଜୀ, ମୋ ପାଖରେ ଅଛି କଣ ମୁଁ ଆପଣଙ୍କୁ ଦେବି, ଆପଣ ମତେ କହୁଛନ୍ତି ନା? ତମ ପାଖରେ ଅଛି ବୋଲି ମୁଁ କହୁଛି ନା। ହେଲେ କଣ ନା, ସଂକଳ୍ପ କରିକି ଯାଅ, ମୋର ଦକ୍ଷିଣା ହଉଛି ଏଇଆ, ଭାରତରେ ଧର୍ମ ନାମରେ, ଈଶ୍ୱର ନାମରେ ଯୋଉ କଳଙ୍କିତ ପ୍ରଥା ଚାଲିଛି, ଯୋଉ ମାନେ କୁପ୍ରଥା ଚାଲିଛି, ଯୋଉ କୁରୀତି ଚାଲିଛି, ତମେ ତାକୁ ନିରାକରଣ କରିବା ପାଇଁ ଯୁକ୍ତିପୂର୍ବକ, ବେଦର ଶାସ୍ତ୍ର ପୂର୍ବକ, ଧର୍ମ ମାନେ ଜ୍ଞାନ ପୂର୍ବକ ବିଚାର ଦିଅ। ଗୁରୁଙ୍କ ଦକ୍ଷିଣାକୁ ନେଇ ଆସିଲେ। କାଶୀ ଶାସ୍ତ୍ରାର୍ଥ ଅନ୍ୟ ଆଡ଼େ ବୁଲୁ ବୁଲୁ ବିଭିନ୍ନ ପ୍ରକାରକୁ ଜ୍ଞାନପୂର୍ବକ ଆଲୋଚନା କଲେ। ଜ୍ଞାନପୂର୍ବକ ମାନେ ବୁଝୁଛନ୍ତି? ଆପଣଙ୍କୁ ଅନେକ କଥା କହିଲେ ବର୍ତ୍ତମାନ ବୁଝିବେ, ଗୋଟେ ଉଦାହରଣ ଦେଲେ ବୁଝିବେ। ମା, ବ୍ରତ କରାଯାଏ ନା ପିନ୍ଧାଯାଏ? ପିତାମାତାଙ୍କୁ ସେବା କରିବା ଜଣେ ପୁଅର ଧର୍ମ। ଏଇ ଯୋଉ ବ୍ରତ କରାଯାଏ ନା ପିନ୍ଧାଯାଏ? ଆଜିକାଲି ସମସ୍ତେ ପିନ୍ଧିଛନ୍ତି ନା କରୁଛନ୍ତି? ଏଟା ବୁଝିପାରୁଥିବେ। ବିଚାର ପୂର୍ବକ କଲେ କଣ, ବିଚାର ବିହୀନ ହେଲେ କଣ? କଣ ବୁଝୁଛନ୍ତି କି? ଆମେ ଅନେକ ଲୋକ କଣ କଣ ବୁଝି ଦେଇଛୁ, ବହୁତ ଜିନିଷ ଆମ ଆମ ହିସାବରେ ବୁଝିଛୁ, କାହା ବୁଝିବା ଦରକାର ନାହିଁ। ବେଦରେ କିନ୍ତୁ ଯୋଉ କଥାଟା କୁହାଯାଇଛି, ତାହା ହିଁ ସ୍ୱାମୀଜୀ ଅନେକ ସମୟରେ ପ୍ରଚାର କଲା ବେଳେ ବହୁ ଲୋକ ଗ୍ରହଣ କଲେ। ଏବଂ ଏଇ ଯୋଉ ପ୍ରତିମା ପୂଜା, ଜାତି ପ୍ରଥା, ବିଧବା ବିବାହ, ନାରୀ ସମ୍ମାନ। ଆପଣ ଜାଣିଛନ୍ତି, ନାରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା ଶାସ୍ତ୍ରରେ, ବୋଧେ ଏବେ ପୁରାଣ ମାନଙ୍କରେ ତା ଅନ୍ୟ କୋଉଠି ନାହିଁ। ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, ଏବେ ଯୋଉ ମାର୍ଗଶିର ମାସ ଓଷା ଆପଣ କରୁନାହାନ୍ତି, ସେଥିରେ କଣ ଲେଖା ହେଇଛି ଜାଣିଛନ୍ତି ନା? ଆଉ ଆପଣ କାହିଁ କରିବେ? ଆପଣ ତ କରୁନାହାନ୍ତି, କାହିଁ ପଢିବେ? କଣ ଲେଖା ହେଇଛି? ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ। ଅଛି ନା ନାଇଁ ଆଜ୍ଞା? ତଥାପି ତ ଆମେ ପାରୁଛୁ। ଆଉ ମୋ କଥା ବୁଝୁଛନ୍ତି ନା? ଏମିତି ବହୁତ କଥା ଅଛି, କ୍ଷମା କରିବେ, ମୁଁ ସେ ଦିଗକୁ ଯାଉନି। ରାମଚରିତ ମାନସରେ କଣ ଲେଖା ହେଲା? ଢୋଲ ଗୱାର ଶୂଦ୍ର ନାରୀ ଏସବ ତାଡ଼ନ କେ ଅଧିକାରୀ। କଣ ବୁଝୁଛନ୍ତି? ଆଚାର୍ଯ୍ୟ ଶଙ୍କର ପର୍ଯ୍ୟନ୍ତ ଲେଖିଲେ, ଦ୍ୱାର କିମେକମ ନରକସ୍ୟ ନାରୀ। ନରକର ଦ୍ୱାର କିଏ ନା ନାରୀ। ମଣିରତ୍ନମାଳାରେ ଲେଖିଲେ, କିଂ ତଦ୍ ବିଷମ ଭାତି ସୁଧା ସୁଧୋପମମ ଯତ୍। କଣ ବିଷ ସୁଧା ଭଳିଆ ଦେଖାଯାଏ, ଅମୃତ ଭଳିଆ ଦେଖାଯାଏ, କିନ୍ତୁ କୋଉଟା ବିଷ? ସେ କହିଲେ ନାରୀ। ଆପଣ ପଢନ୍ତୁ ଗ୍ରନ୍ଥ। କିନ୍ତୁ ମହର୍ଷି ଦୟାନନ୍ଦ ଜଣେ ଲୋକ କହିଲେ, ମା ହଉଛି ପ୍ରଥମ ଦେବତା। ବେଦରେ ଅନେକ ମନ୍ତ୍ରରେ ମାକୁ ସବୁଠାରୁ ଶ୍ରେଷ୍ଠ ଦେବତା ବୋଲି କୁହାଯାଇଛି। ଯଜୁର୍ବେଦର ଗୋଟାଏ ମନ୍ତ୍ର, ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଦ୍ୟୋତେ ମହି ବିଶ୍ରୁତି ଏତାତେ ଅଗ୍ନି ନାମାନି ଦେବେ ଭ୍ୟୋମା ସୁକୃତମ ମୃତା। ଯଦି ଘରେ ଆପଣ ଦେବ ଥିବ, ଆପଣ ଯଜୁର୍ବେଦ ଖୋଲିକି ଦେଖିବେ। କହିଲେ ନାରୀର ଏକାଦଶଟା ନାଁ, ଯାହାକୁ ଏକାଦଶୀ ବ୍ରତ ବୋଲି କହୁଛୁ। ଇଡେ ସ୍ତୁତିର ଯୋଗ୍ୟ, ରନ୍ତେ ରମଣୀୟ, ହବ୍ୟେ ସବୁ କିଛି ଆହୁତି ଦିଏ। ନିଜର ସୌନ୍ଦର୍ଯ୍ୟକୁ ଆହୁତି ଦେଲେ ମୁଁ ଜନ୍ମ ହେଇଛି। ମୋ ମାର ଯୌବନ ଯେଉଁଦିନ ନଷ୍ଟ, ସେଇଦିନ ମୁଁ ସୃଷ୍ଟି। ଠିକ ନା ଭୁଲ ଆଜ୍ଞା? ଦୁନିଆରେ ଏପରି ଆହୁତି କିଏ ଦେଇପାରିବ? ଆପଣ ଘୃତାହୁତି ଦେବେ, ଅର୍ଥ ଆହୁତି ଦେବେ, ନିଜର ଯୌବନକୁ, ନିଜର ସୌନ୍ଦର୍ଯ୍ୟକୁ ଆହୁତି ଦେଲେ ମୁଁ ସୃଷ୍ଟି ହୁଏ ମଣିଷ। ସେ ପୁଣି ନିନ୍ଦିତ। ଆପଣ ଚିନ୍ତା କରିପାରୁଛନ୍ତି? ଇଡେ ରନ୍ତେ ହବ୍ୟେ କାମ୍ୟେ, ସମସ୍ତଙ୍କର କାମନାର ଯୋଗ୍ୟ। ଆପଣ ଦେଖିଥିବେ, ଜଣେ ଜଣେ ମା ଘର ଭିତରେ ଥିବେ, ସମସ୍ତେ କହୁଥିବେ। ଶ୍ୱଶୁର କହୁଥିବ ମୋ ବେଗ କୁଆଡ଼େ ଗଲା, ସ୍ୱାମୀ କହୁଥିବ ମୋ ସାର୍ଟ କୁଆଡ଼େ ଗଲା, ଦିଅର କହୁଥିବ ମୋ ବେଗ କୁଆଡ଼େ ଗଲା। ଜଣଙ୍କ ଉପରେ ସମସ୍ତେ ନିର୍ଭର କରୁଥିବେ। ଅଛନ୍ତି ନା ନାଇଁ ଆଜ୍ଞା ଏମିତି? ଆଉ 10 ଲୋକ ଶୋଇଥିବେ, କିନ୍ତୁ ଜଣଙ୍କ ଉପରେ ସମସ୍ତେ ନିର୍ଭର କରୁଥିବେ। କାମ୍ୟେ ମାନେ କାମନାର ଯୋଗ୍ୟ। ଇଡେ ରନ୍ତେ ହବ୍ୟେ କାମ୍ୟେ ଚନ୍ଦ୍ରେ ଆହ୍ଲାଦ ଦାୟିନୀ, ଅର୍ଥ ମଧୁର କଥା, ସୁନ୍ଦର ବ୍ୟବହାର। ଏମିତି କହିଲେ ଏକାଦଶ ନାମ ସେ ବ୍ୟାଖ୍ୟା କରିବାର ସମୟ ନୁହେଁ। ନାରୀମାନଙ୍କୁ ସର୍ବଦା ଅଗ୍ରାଧିକାର ଦିଆହେଇଛି, ବେଦରେ କୁହାହେଇଛି ବହୁତ କଥା ଆପଣମାନଙ୍କର ବେଦରେ। ବିବାହ ସଂସ୍କାରରେ ତ ସ୍ପଷ୍ଟ କୁହାହେଇଛି, ଇମಂ ମନ୍ତ୍ରମ ପତ୍ନୀ ପଠେତ। ଏବେ ବି ବର୍ତ୍ତମାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ନାରୀମାନେ ମନ୍ତ୍ର ପଢି ପାରିବେନି। ଆପଣ କାହାକୁ ବୁଝେଇବେ ଏ ଦେଶରେ? କିନ୍ତୁ ବେଦରେ ଲେଖା ହେଇଛି, ଆଜିଘ୍ରମ କଲସମ ବହ୍ୟତ୍ୱା ବିଶ୍ୱତୁ ଇନ୍ଦବହ ପୁନରୁର୍ଜା ନିବର୍ତ୍ତସ୍ୱ ସାନୁ ସହସ୍ର ବୃକ୍ଷର ଧାରା ପୟସ୍ୱତୀ ପୁନର୍ମା ବିଶତାଦ୍ରୟୀ। ନାରୀକୁ କୁହାଯାଇଛି, ତମେ ଆସ, ଯଜ୍ଞରେ ବସ, ଯଜ୍ଞର ଯୋଉ ଆହୁତି ଦିଆଲା ପରେ ଯୋଉ ଆସୁଛି ତାକୁ ନିଜ ହୃଦୟକୁ ଗ୍ରହଣ କର, ନିଜ ହୃଦୟକୁ ପବିତ୍ର କର, ରାମ କୃଷ୍ଣ ଭରି ମାନେ ଅତ୍ୟନ୍ତ ସୁନ୍ଦର ସନ୍ତାନକୁ ନିଜ ଗର୍ଭରେ ଧାରଣ କର। ଆଉ କେମିତି କୁହାଇଥାନ୍ତା? ସର୍ବପ୍ରଥମ ଦେବତା କିଏ? ଆମ ଦେଶରେ ଯୋଉ ପଞ୍ଚ ଦେବତା ମନା ହେଇଛି, ସର୍ବପ୍ରଥମ କିଏ? ମା, ମାତୃଦେବ ଭବ। ଦ୍ୱିତୀୟ ଦେବତା ପିତା, ପିତୃଦେବ ଭବ। ତୃତୀୟ ଦେବତା ହଉଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟ ଦେବ ଭବ। ଚତୁର୍ଥ ହଉଛନ୍ତି ଅତିଥି। ଏଇ ଚାରିଟି ଯଦି ଠିକ ମିଳିଗଲା, ତାହେଲେ ସେ ଈଶ୍ୱର ପ୍ରାପ୍ତି ମୁଖ୍ୟ, ଈଶ୍ୱର ବା ପରମାତ୍ମା ପାଇବାର ଅସୁବିଧା ହବ ନାହିଁ। ଆପଣ ଜାଣିଛନ୍ତି, ସତ୍ୟାର୍ଥ ପ୍ରକାଶରେ ସ୍ୱାମୀଜୀଙ୍କୁ ପଚରାଗଲା, ଗୋଟେ ସନ୍ତାନ ଭଲ ହବା ପାଇଁ କଣ କାର୍ଯ୍ୟ? ସ୍ୱାମୀ ଦୟାନନ୍ଦ ଉତ୍ତର ଦେଲେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ପଢନ୍ତୁ ସତ୍ୟାର୍ଥ ପ୍ରକାଶ। ଭଲ ମାଇଟିଏ, ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟ ଯାହାକୁ ମିଳିଲା, ସେ ଜୀବନଟା ସଫଳ ହେଇଯିବ। ଭଲ ମା କିଏ? ପୁଣି ପଚାରିଲେ, ଭଲ ମା କିଏ? ସେ କହିଲେ, ବିଦୁଷୀ ଧାର୍ମିକୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ। ଖାଲି ବିଦୁଷୀ ହେଲେ ହବନି, ବିଦୁଷୀ ବି ହେଇଥିବ, ଧାର୍ମିକ ହେଇଥିବ। ବହୁ ଜ୍ଞାନ ଅଛି, କିନ୍ତୁ ଧର୍ମ ଜ୍ଞାନ ନାହିଁ। କଣ ବୁଝୁଛନ୍ତି? ମୁଁ ଏବେ କେନ୍ଦ୍ରାପଡ଼ା କଲେଜକୁ ଯାଇଥାଏ। କେନ୍ଦ୍ରାପଡ଼ା କଲେଜରେ ପ୍ରଶ୍ନ ଉତ୍ତର ସରିଲା। ସରିଲା ପରେ ପ୍ରଶ୍ନ ଉତ୍ତର ହେଲା। ଜଣେ ଝିଅଟେ ଉଠି କହିଲା, ପଣ୍ଡିତଜୀ, ଭୂତ ବୋଲି କିଛି ଅଛି? ଆଜିକାଲି ପିଲାମାନେ ପଚାରୁଛନ୍ତି। ଯେମିତି ସେ ପଚାରିଲା, ଭଲ ଝିଅଟିଏ, +3 ପଢୁଛି, +3 ଥାର୍ଡ ଇୟରରେ ପଢୁଛି କମର୍ସରେ, ମାନେ କଲେଜ ଛାଡ଼ିବା ଅବସ୍ଥାକୁ ଆସିଲାଣି। ସେ ପଚାରୁଛି। ମୁଁ ତାକୁ କହିଲି, ମା, ତତେ ଭୂତ କିଏ କହିଲା? ସେ କହିଲା, ମୋ ମା କହିଲା। ମୁଁ ତ ମା ହଉଛି ଏକ ନମ୍ବର ଭୂତ, ଆଉ ସବୁ ପଛ 2 ନମ୍ବର ଭୂତ। କାହିଁକି? ତୁ ଯେତେବେଳେ ପିଲାଟି ବେଳେ କାନ୍ଦୁଥିଲୁ, ସେ କବାଟକୁ ବାଡ଼େଇ କହିଲା ଭୂତ ଆଇଲା, କହିଲା ତତେ ଶୁଆଇବା ପାଇଁ। ଆଉ ଭୂତ ଶବ୍ଦଟା କିଏ ପୁରେଇଲା? ସେ ବିଦୁଷୀ ସତ, କିନ୍ତୁ ଧାର୍ମିକ ନୁହେଁ, ଏଥିପାଇଁ ଅଧାର୍ମିକ କଥା କହିଲେ।
କଣ ବୁଝୁଛନ୍ତି କି? ଧାର୍ମିକ ବ୍ୟକ୍ତି କହିବ, ମା କହିବ ବାପାକୁ ପ୍ରଣାମ କର, ବାପା କହିବ ମାକୁ ପ୍ରଣାମ କର, ବାପା ମା ମିଶିକି ଜେଜେ ବାପାକୁ ପ୍ରଣାମ କରିବେ। ଏ ଆମ ଭାରତୀୟ ସଂସ୍କୃତି ଥିଲା, ପ୍ରତିଦିନ ଗୁରୁଜନ ମାନଙ୍କୁ ପ୍ରଣାମ କରିବା। ଇଏ ଅଭ୍ୟାସ ଛାଡ଼ିଦେବା ଦ୍ୱାରା ସମାଜର ଅବସ୍ଥା ନଷ୍ଟ ହେଲା। ମୋର କଥା କହିବାର କଥା, ବେଦର ଆଦେଶରେ, ବେଦର ନୀତିରେ ସ୍ୱାମୀଜୀଙ୍କୁ ପଚରାଗଲା, ଆପଣ କିଛି ନୂଆ ମତ ପ୍ରତିଷ୍ଠା କରିବାକୁ ଆସିଛନ୍ତି କି? ମାନେ ଯେମିତି ଆପଣଙ୍କର ବିଭିନ୍ନ ସମ୍ପ୍ରଦାୟ ଚାଲିଛି ବର୍ତ୍ତମାନ ଚାଲିଛନ୍ତି। ସେ କହିଲେ, ନାହିଁ, ମୋର କିଛି ନୂଆ ମତ ନାହିଁ। ଯାହା ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଆସୁଛି। ସ୍ୱାମୀଜୀଙ୍କ ଗ୍ରନ୍ଥ ନ ପଢିଲେ ଜାଣିପାରିବେ। ସେ କହିଲେ, ବ୍ରହ୍ମାଙ୍କ ଠାରୁ ଜୈମିନୀ ପର୍ଯ୍ୟନ୍ତ ଯାହା ଚାଲି ଆସିଛି, ସମୟକ୍ରମେ ଲୋକେ ଭୁଲି ଯାଇଛନ୍ତି, ମୁଁ ତାକୁ ମନେ ପକେଇବାକୁ ଆସିଛି। ମୋର କୌଣସି ନୂଆ ଧର୍ମ ନାହିଁ। ଏକମାତ୍ର ସନ୍ନ୍ୟାସୀ ଯିଏ ନିଜ ନାଁରେ ଧର୍ମ କରିନାହାନ୍ତି। ଆଉ ଅନୁଯାୟୀ ମାନଙ୍କୁ କହିଲେ, ମୁଁ ମରିଗଲା ପରେ ମୋର କୌଣସି ମାନେ ସମାଧି ରଖିବ ନାହିଁ। ସମାଧି ରଖିଲେ କଣ ହବ? ପୁଣି ଲୋକ ଫୁଲ ଚଢେଇବେ, ପ୍ରଣାମ କରିବେ, ପୁଣି ଆରମ୍ଭ କରିଦେବେ। ଆପଣ ଜାଣିଛନ୍ତି, ଅଜମେରରେ ତାଙ୍କର ଦେହାନ୍ତ ହେଲା 1883 ମସିହା ଦୀପାବଳି ଦିନ। କିନ୍ତୁ କେବଳ ଗୋଟେ ସ୍ମାରକୀ ଭାବରେ ଗୋଟେ ପଥର ରହିଛି। କେବେ କୌଣସି କେବେ ପୂଜା ପାଠ ହୁଏ ନା। ନହେଲେ ସମୟ ଆସିବ, ପୁଣି ଆରମ୍ଭ ହେଇଯିବ। ସେ କହିଲେ, ମୋ ନାଁରେ କୌଣସି କଥା, ମୁଁ କୌଣସି ନୂତନ ମତ ପ୍ରତିଷ୍ଠା କରିବାକୁ ଆସିନାହିଁ। ଯାହା ବେଦର ବାକ୍ୟ, ତାହା ପୁନଃ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆସିଛି। ତେଣୁ ପଚରାଗଲା, ଆପଣ ତ ବହୁତ ଧାର୍ମିକ କଥା କହୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କିଛି ଗୋଟେ ମତ ଏକୁ ସମାଜକୁ ପ୍ରତିଷ୍ଠା କରିବା ପାଇଁ। ସ୍ୱାମୀଜୀ ବହୁ ଚିନ୍ତା କରି ବହୁ ସମୟରେ ଧ୍ୟାନସ୍ଥ ଅବସ୍ଥା ପରେ ତାର ନାଁ ଦେଲେ ଆର୍ଯ୍ୟ ସମାଜ। ବୁଝିପାରୁଛନ୍ତି? ଆର୍ଯ୍ୟ ସମାଜ କୌଣସି ମତ ସମ୍ପ୍ରଦାୟ ନୁହେଁ କିମ୍ବା କୌଣସି ଧାର୍ମିକ ସଂସ୍ଥା ନୁହେଁ, ଗୋଟିଏ ଆନ୍ଦୋଳନ। ସମାଜକୁ ପୁନଃ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ, ସମାଜରେ ଯଥାର୍ଥ ସଂସ୍କାର ଦେବା ପାଇଁ, ମାତୃଜାତିର ସମ୍ମାନ ଦେବା ପାଇଁ, ଉପଯୁକ୍ତ ପିତା ହେବା ପାଇଁ, ଉପଯୁକ୍ତ ଅଧ୍ୟାପକ କେମିତି ହେବ। ଆପଣ ଚତୁର୍ଦ୍ଦଶ ସମୟ 14ଟା ସମୁଲ୍ଲାସ ଆପଣ ପଢନ୍ତୁ। କୋଉଠି ଅଧ୍ୟାପକଙ୍କ କଥା କୁହାଯାଇଛି, କୋଉଠି ବିଭିନ୍ନ ପ୍ରକାର କଥା କୁହାଯାଇଛି, ଛାତ୍ରର ଲକ୍ଷଣ କଣ ହବା ଦରକାର, ସବୁଠି କଥା ସେ ଆରମ୍ଭ କଲେ। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ଆଜ୍ଞା, ମୁଁ ଆପଣମାନଙ୍କୁ କହିଲେ ଆପଣ କେମିତି କଣ ବିଶ୍ୱାସ କରୁଛନ୍ତି, ପଢିଛନ୍ତି, ମୁଁ କହିପାରିବିନି। ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେ ଶହୀଦ ମରି, ଯେତେ ଶହୀଦ ହେଇଛନ୍ତି, ଯେତେ ସ୍ୱାଧୀନତା ସଂଗ୍ରାମୀ ମରିଛନ୍ତି, ଆପଣମାନେ ଜାଣିଛନ୍ତି? ପଢନ୍ତୁ ଇତିହାସ। ଏବେ ତ ଗୁଗଲ ଫୁଗୁଲରେ ବହୁତ କଥା ମିଳୁଛି, ଆପଣଙ୍କୁ ପଢି ଖୋଜିବେ। 85% ଆର୍ଯ୍ୟ ସମାଜୀ। ଏମିତି କୋଉ ଆର୍ଯ୍ୟ ସମାଜ ନାହିଁ ଯେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇନି। ସ୍ୱାମୀଜୀଙ୍କର ବାଣୀ, ଲାଲା ଲାଜପତ ରାୟ ନିଜେ ଆର୍ଯ୍ୟ ସମାଜ ଲେଖିଛନ୍ତି, ଗୋଟେ ବହି ଲେଖିଛନ୍ତି। ଏବଂ ମୃତ୍ୟୁ ପୂର୍ବରୁ ଯୋଉ ଲୋକସେବା ମଣ୍ଡଳ ବର୍ତ୍ତମାନ ସମାଜ ଚାଲିଛି, ଲୋକସେବା ମଣ୍ଡଳ ହଉଛି ତାର ଶାଖା। ଆର୍ଯ୍ୟ ସମାଜ ପ୍ରଥମେ। ଗୋପବନ୍ଧୁ ମଧ୍ୟ ଆର୍ଯ୍ୟ ସମାଜର ସଦସ୍ୟ ଥିଲେ। ଗୋପବନ୍ଧୁଙ୍କ ଲେଖା ଆପଣ ପଢିଲେ, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଆଜି ଯୋଉ ଶବ୍ଦ କେମିତି ଯେତେବେଳେ ସେ ବିଚାରକୁ ଆସିଲେ ସେ ଲେଖିଲେ। ଇଏ ବହୁତ କଥା ଆପଣମାନେ ପଢିଲେ ଜାଣିବେ, ମୁଁ ଅନେକ କଥା ଆପଣ କହିପାରିବି। ଆର୍ଯ୍ୟ ସମାଜ କୌଣସି ମତ ସମ୍ପ୍ରଦାୟ ନୁହେଁ, ଆପଣ ବୁଝନ୍ତୁ। ଆର୍ଯ୍ୟ ସମାଜ କେବଳ ଦୁଇଟା କଥା। ସ୍ୱାମୀ ଦୟାନନ୍ଦଙ୍କୁ ପଚରାଗଲା, ଆପଣଙ୍କର କଣ ଉଦ୍ଦେଶ୍ୟ? କହିଲେ, ମୋର ଦୁଇଟି ହାତ, ଗୋଟେ ହାତରେ ବେଦ, ଅନ୍ୟ ହାତରେ ରାଷ୍ଟ୍ର। ରାଷ୍ଟ୍ରକୁ ସମୁନ୍ନତ କରିବା, ବେଦର ମତକୁ ପ୍ରତିଷ୍ଠା କରିବା, ଏ ହେଉଛି ମୋର ଉଦ୍ଦେଶ୍ୟ। ମୋ ନାଁରେ ମୁଁ କିଛି କରିବାକୁ ଯାଇନି। କେବେ କୌଣସି ଦୟାନନ୍ଦ ସମାଜ ସେ କରିନାହାନ୍ତି। ଭଲରେ ବୁଝନ୍ତୁ। ୟାର ମୂଳ କଥା ହଉଛି, ଆମେମାନେ ବର୍ତ୍ତମାନ ଯେତେବେଳେ ସେ ପ୍ରକୃତ ସଂସ୍କାରକୁ ଜାଣିନବା, ଆମେ ସେ ଅବସ୍ଥାକୁ ଆସିବା। ଆଜି କୁସଂସ୍କାର କେତେ ବିରୁଦ୍ଧରେ ଆସିଛି, ମୁଁ ସେ କଥା କହୁଛି। ଆପଣ ଆସନ୍ତୁ ମିଶିବା। ଏକ ଈଶ୍ୱରଙ୍କର ଭକ୍ତି କଲେ କେତେ ସଫଳତା ଆମକୁ ମିଳେ, ଅନେକ ଈଶ୍ୱରଙ୍କର ଆରାଧନା କଲେ କଣ କ୍ଷତି ହୁଏ, ମୁଁ ଆପଣଙ୍କୁ କହୁଛି। ବନ୍ଧୁ,